ରାଧେ ରାଧେ। ଆଜି ଥିଲା ଏକାଦଶୀ ଆଉ ସେଥିପାଇଁ ସକାଳୁ ସକାଳୁ ଉଠି ମୋ କାହ୍ନାକୁ ଉଠେଇ ନେଇଥିଲି ଆଉ ତାପରେ ସ୍ନାନ କରେଇ ନଉଥିଲି ମୋ କାହ୍ନାକୁ। ଆଉ ଆପଣମାନେ ତ ବହୁତ ସାରା କମେଣ୍ଟ କରୁଛନ୍ତି କାହ୍ନାକୁ ଭିଡ଼ିଓରେ ଆଣିବା ପାଇଁ। ମୋ କାହ୍ନା ପାଇଁ ସମସ୍ତେ କମେଣ୍ଟରେ ରାଧେ ରାଧେ ବୋଲି ଲେଖିଦିଅନ୍ତୁ। ଆଉ ଯେହେତୁ ଏକାଦଶୀ ଆଉ ଆମର ବି ସମସ୍ତେ ଏକାଦଶୀ କରନ୍ତି, ସେଥିପାଇଁ ମୋ କାହ୍ନା ପାଖରେ ଆଜି ଖାଲି ଫଳ ହିଁ ଭୋଗ ହବ ଆଉ ଆମେ ବି ଫଳ ଖାଇବୁ। ଆଉ ମୋ କାହ୍ନାର ଏବେ ଗାଧୁଆ ସରିଗଲା, ଏବେ ଆରମ୍ଭ ହବ ତାର ଶୃଙ୍ଗାର କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ପ୍ରଥମେ ତାର ଓଦା ଦେହକୁ ମାନେ ପୋଛି ନେବି ଏ ଟାଉଲ ସାହାଯ୍ୟରେ। ଭଲ ଭାବରେ ପୋଛି ପୋଛି ଦେଲା ପରେ ତାପରେ ତ ଆପଣମାନେ ଜାଣିଥିବେ, ଯେମିତିକି ଡ୍ରେସ୍ ପିନ୍ଧେଇବି, ତାର ଗହଣା ପିନ୍ଧେଇବି ଆଉ ତାପରେ କୁଙ୍କୁମ, କଳା ତ ଏଇସବୁ ଲଗା ହବ। ଏବେ ତ ସବୁ ସରିଯାଇଛି ଆଉ ତାପରେ ମୁଁ ଏଠି ଦୀପ ବୁଲେଇ ନେଉଛି। ଏଇ ଦୀପଟା ଯଦି ଭଲ ଲାଗୁଥାଏ, ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ସେଇଠୁ ଆଣିପାରିବେ। ଏଇଠି ତ ମୋର ପୂଜା ସରିଯାଇଛି ଆଉ ତାପରେ ମୋ କାହ୍ନା ପାଖରେ ଶେଷ ହେଲା ପରେ ଚାଲିଲୁ ଆମେ ମହାଦେବଙ୍କ ପାଖକୁ, କାରଣ ଯେହେତୁ ଥିଲା ଆଜି ଶ୍ରାବଣ ମାସର ଶେଷ ସୋମବାର।
ବଢିଆ ଦେଖାଯାଉଛି ପତ୍ର ଗୁଡା।
ମାତାଜୀ, ମାତାଜୀ।
ମୋ ସ୍ୱାମୀଙ୍କର ତ ଭୁଲା ମନ, ଭୁଲି ଯାଇଥିଲେ କଦଳୀ ନେବାକୁ, ସେଥିପାଇଁ ଏଇଠି ବାଟରୁ କିଛି କଦଳୀ ନେଇଯାଉଥିଲେ। ତ ଆମେ ବାଟରେ ଗଲାବେଳେ ହିଁ ସବୁ କିଛି ନେଇ ନେଇକି ଯାଉଥିଲୁ, ଯେମିତିକି ବେଲପତ୍ର, ଅରଖ ପତ୍ର ଆଉ ତାପରେ କନିଅରି ଫୁଲ। ତ ମୋ ଦିଅର ଏଇଠି ରାସ୍ତା ପାଖ ଗଛରୁ କନିଅରି ଫୁଲ ଆଣିବାରେ ଲାଗି ପଡିଛନ୍ତି ଆଉ ସ୍ୱାମୀ ସେପଟେ ଯାଇଛନ୍ତି କନିଅରି ଫୁଲ ଆଣିବାକୁ। ଦେଖନ୍ତୁ କେମିତି ଆସୁଛନ୍ତି। ଆଉ ଏଇଠି କନିଅରି ଫୁଲ ଥିଲା, ସିଏ ଯାଇଛନ୍ତି ବଣ ଭିତରକୁ ଆଣିବାକୁ। ତ ଗୋଡରେ କଣ ଫୁଟିଯିବନି? ଭାବିଲି ଏବେ ବୋଧେ ସବୁ କାମ ସରିଗଲା, ଗାଡ଼ିରେ ବସି ଚାଲିଲୁ, କିନ୍ତୁ ନାଇଁ, ଆଙ୍କର ଆହୁରି କାମ ବାକି ଥିଲା। ଦେଖନ୍ତୁ, ଏଇଠି ପୁଣି ବାଟରେ ଅରଖ ଫୁଲ ନବା ପାଇଁ ଦି ଭାଇ ଅଟକି ପଡିଲେ। ଫାଇନାଲି ବାଟ ସାରା ଅଟକି ଅଟକିକି ଆମେ ଆସି ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳରେ, ମାନେ ମହାଦେବଙ୍କ ପାଖରେ। ବର୍ଷା ଦିନ ପାଇଁ ତ ସବୁ ରାସ୍ତାଘାଟ କାଦୁଅ ଆଉ ତାପରେ ପୁଣି ମନ୍ଦିର ପାଖରେ ଯେହେତୁ ନଈ ଅଛି, ତ ବନ୍ୟା ପାଣି ବି ଆସିଯାଇଛି। ତ ଆମେ ଯେତେବେଳେ ବାହାରିକି ଗଲୁ, ବର୍ଷା ତ ଟିକେ ଟିକେ ପକଉଥିଲା, କିନ୍ତୁ ତାପରେ ଛାଡ଼ିଗଲା। ଆଉ ସ୍ୱାମୀ ଯାଇ ଡାଇରେକ୍ଟ ପହଞ୍ଚି ଯାଇଥିଲେ ନଈ ଭିତରକୁ। ଆଉ ମୁଁ ଏଇଠି ଯୋଉ ଦେଖାଉଛି ପଛରେ, ଏଇଟା ହଉଛି ଶନି ମନ୍ଦିର। ସ୍ୱାମୀ ଏଇଠି କେମିତି ଚିକଣ ଭାବରେ ଏଗୁଡ଼ା ସବୁ ସଫା କରିବାରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ।
ସେ ସାଇଡକୁ ଇଏ କଲା।
ତ ଦୁଇ ଭାଇ ମିଶିକି ଏଠି ଲାଗି ପଡ଼ିଥିଲେ ସବୁ ଯୋଗାଡ଼ ଯନ୍ତ୍ରରେ ଆଉ ମୁଁ ଏଇଠି ଠିଆ ହେଇ ଦେଖୁଥିଲି।
ଇଏ ପୁରା ଇଏ କଣ? ଏ ଘର ପାଇଁ। ହାର ଆଣି।
ମୁଁ ଆଉ ଗୋଟେ ବେଲପତ୍ର ବଡ ହାର କରିଛି ଯେ ସେଇଠି ଠାକୁର।
ଗଙ୍ଗା ପାଣି ଛିଞ୍ଚିଥିଲୁ।
ହେଇ, ତମକୁ ଟିକେ ଭିଡ଼ିଓ ଟିକେ ଆଗ ଛାଡ଼ିବା।
ଏଇଟା ହାରଟା।
ତମେ ସୁପ୍ରିୟା ତ କଣ କହୁଛ ସବୁ?
ଆଉ ବଢିଆ। ଆଜି ପବନ ନାହିଁ।
ନାଇଁ, ଏଇ ଧୂପକାଠିକାରେ ଲଗା ହେଇନି।
ହଁ, ସେଇ ଧୂପ ନୂଆ ସେ ଗଳି ପଇଲା ବା ସେଠି। ଆଉ ନ ଲଗାଉ, ଥାଉ ସେ।
ସିଆଡ଼କୁ ସେଇଠି।
ଆସ୍ତେ ଆସ୍ତେ, ଏତେ ଭିତରୁ ପଳେଇଛୁ। ଏଇ ଉପରକୁ ଉପରକୁ ଆଉ ଏଇଠି ବସିନି। ବାସ୍, ସେତିକି, ହେଇଗଲା, ହେଇଗଲା, ହେଇଗଲା।
ଆଙ୍ଗୁଠି ବୁଡୁଛି। ପଳେଇ ହେଲା ପାଞ୍ଚ।
ସେଟା ଧୀରେ ଧୀରେ ଉଡୁଛି।
ଶୀତ ବାନ୍ଧି ନିଅନ୍ତୁ ଗଡୁରେ, ତମେ ତ ଏ ଦୂର ବାଟ ଯିବନି, ଶୀତ ପାଇଁ ଆଣିଥିବ।
ଧାନ ନବ।
ସବୁ ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ର।
ଆଉ ହଁ, ଆପଣମାନେ ଦେଖିକି ନିହାତି ଭାବୁଥିବେ ଯେ ଇଏ ଦୁଇ ଜଣ ଝିଅ କିଏ। ଇଏ ହେଉଛନ୍ତି ତାଙ୍କ ସାଙ୍ଗ, ତାଙ୍କର ସ୍ତ୍ରୀ ତ, ଆଉ ସିଏ ହେଉଛନ୍ତି ତାଙ୍କ ଭଉଣୀ। ତ ସେମାନେ ବି ଆଙ୍କ ସାଙ୍ଗରେ ମିଶିକି ଯେହେତୁ ପାଣି ବୁଡ଼ଉଥିଲେ, ତ ସେଇଠି ମିଶିକି ପୂଜା କରିଦେଲେ। ମୁଁ ତ ବୋଲବମରେ କେବେ ଦେଖିନି କେମିତି କ'ଣ ପୂଜା ହୁଏ କ'ଣ, ତ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏଇଠି ସ୍ୱାମୀ ଯେତେବେଳେ ମାଟି ଆଣି ଶିବଲିଙ୍ଗ ସ୍ଥାପନା କରୁଥିଲେ, ତ ସେତେବେଳେ ମୋର ମନେ ପଡ଼ିଗଲା। ମୁଁ କହିଲି, ଆରେ, ଆମେ ଯେମିତି ନଈ କୂଳରେ ବାଲୁକା ପୂଜା କରୁ, ତମର ତ ସେମିତି ହିଁ କରୁଛ। ତ ମୋର ଯେହେତୁ କିଛି କାମ ନଥିଲା, ମୁଁ ଆଙ୍କ ଡ୍ରେସ୍ ପଟା ସବୁ ବ୍ୟାଗରେ ଧରିକି ବୁଲୁଥିଲି ଆଉ ଏପଟ ସେପଟ ହେଇ ନଈରେ ବନ୍ୟା ପାଣି ଦେଖୁଥିଲି। ମୋର ବି ଏଥର ବୋଲବମ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ଏଇ ନଈର ବନ୍ୟା ପାଣି ଦେଖି ମୁଁ ତ ପୁରା ଛାନିଆ ହେଇଯାଇଥିଲି। ପାଣିକି ମୋର ଆକ୍ଚୁଆଲି ବହୁତ ଡର। ହଁ, ଏମିତି ବୁଲି ବୁଲିକି ବନ୍ୟା ପାଣି ଦେଖିବାକୁ ବହୁତ ଭଲ ଲାଗେ, କିନ୍ତୁ ପାଣି ଭିତରକୁ ଗଲେ ହିଁ ଡର ଲାଗେ।
ଜଳ ଢାଳି।
ଘଣ୍ଟି ବଜା। ଡାଉନ ସେପଟେ ସେପଟେ ନମସ୍କାର, ସିଧା ନମସ୍କାର ହଉଛି। ଗାଧେଇକି ସକାଳୁ ପୁଣି ପାଣି ଖାଉଛି, ମୋବାଇଲ ନଷ୍ଟ ହେଲା।
ଏଇଠି ନଈରୁ ଆସିସାରିବା ପରେ ମୁଁ ଲାଗି ଯାଇଥିଲି ମୋ କାମରେ, ମାନେ ଅଟା ଚକଟିବାରେ, ଯେହେତୁ ରୁଟି ହେବାର ତ ଅଛି। ହଁ, ଆମେ ଖାଇବୁନୁ, କିନ୍ତୁ ଯେହେତୁ ଦିଅର ଅଛନ୍ତି, ସିଏ ବିନା ପିଆଜ ରସୁଣରେ ଖାଇବେ, ଆଉ ରୁଟି ଆଉ ଭଜା ବନେଇବାରେ ଲାଗି ଯାଇଥିଲି। ଆଉ ଏପଟେ ଦେଖିପାରୁଥିବେ, ଆମ ମା ଆଉ ଦିଅର ବସିକି ଏଇପଟେ କଥା ହେଉଛନ୍ତି। ତା ଭିତରେ ମୁଁ ଏପଟେ ଲାଗି ପଡ଼ିଥିଲି ମୋ କାମରେ। ଆପଣମାନଙ୍କର ତ ବହୁତ ସାରା କମେଣ୍ଟ ଆସୁଛି, ଡେଲି ଭିଡ଼ିଓ ଆଣ, ଲଙ୍ଗ ଭିଡ଼ିଓ ଆଣ ଦିଦି, କିନ୍ତୁ ଆପଣମାନେ ଦେଖୁନାହାନ୍ତି କି ଟିକେ ସୁନ୍ଦର କମେଣ୍ଟ ବି କରୁନାହାନ୍ତି। ଯଦି ଆଜିର ଲଙ୍ଗ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ଭଲ କମେଣ୍ଟ କରିବେ। ଆଜି କି ଏକାଦଶୀ ତ ନିହାତି କହିବେ।